ସାମ୍ନାକୁ ଆସିଲା ସତ। ଭିଜିଲାନ୍ସ ରିପୋର୍ଟ ଆଧାରରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ଅଭିଯୁକ୍ତ ଇଞ୍ଜିନିୟରଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଲୋକାୟୁକ୍ତ। ବିରୋଧୀ ଦଳ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାଜପୁର କେଲୁଅ ନଦୀବନ୍ଧ ଭଙ୍ଗା ମାମଲାରେ ମାମୁଁ ଭଣଜା ଯୋଡ଼ି ଦୋଷୀ ବୋଲି ହୋହାଲା କରୁଥିବା ବେଳେ ଏବେ ଲୋକାୟୁକ୍ତଙ୍କ କ୍ଲିନଚିଟ୍ ଉଭୟଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛି। 2020 ଅଗଷ୍ଟ ହଠାତ୍ ଭାଙ୍ଗି ଯାଇଥିଲା ଯାଜପୁର ଧର୍ମଶାଳା ବ୍ଲକ କେଲୁଅ ନଦୀରେ ସଦ୍ୟ ନିର୍ମିତ ବନ୍ଧ। ଫଳରେ ବନ୍ୟା ଆସି ପ୍ରଭାବିତ ହୋଇଥିଲେ ହଜାର ହଜାର ଲୋକେ। ତେବେ ନିମ୍ନମାନର କାମ ହୋଇଥିବା ଜଣାପଡ଼ିବା ପରେ ନଦୀ ବନ୍ଧକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିବା ଅଭିଯୋଗ ଉଠିଥିଲା। ଏମିତିକି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଁ ତଥା ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ନରେନ ଜେନା ଏଥିରେ ସମ୍ପୃକ୍ତ ଥିବା ନେଇ ସେତେବେଳେ ତୁମ୍ବି ତୁଫାନ କରିଥିଲେ ବିରୋଧୀ ଓ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଯାହାକୁ ନେଇ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ଏହାକୁ ମନୁଷ୍ୟକୃତ ବନ୍ୟା ଦର୍ଶାଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏହି ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଆଉ ଭିଜିଲାନ୍ସ ତଦନ୍ତ ରିପୋର୍ଟର ଅନୁଧ୍ୟାନ ବି କରିଥିଲେ। ସେପ୍ଟେମ୍ବର 8ରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହେବା ପରେ ବିଧାୟକ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ଯାଜପୁର ଜିଲ୍ଲାପାଳ, ପାଣିକୋଇଲି ଡିଭିଜନ ନିର୍ବାହୀ ଯନ୍ତ୍ରୀ, ଜାରକା ଜଳସେଚନ ଡିଭିଜନର ଉପନିର୍ବାହୀ ଯନ୍ତ୍ରୀ ଓ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଅକ୍ଟୋବର 15ରେ ଲୋକାୟୁକ୍ତ ନୋଟିସ୍ କରିଥିଲେ। ତେବେ ଭିଜିଲାନ୍ସ ତଦନ୍ତ ରିପୋର୍ଟରେ ରାସାୟନିକ ପଦାର୍ଥ ବ୍ୟବହାର ହୋଇଥିବାର କୌଣସି ପ୍ରମାଣ ନଥିବା କୁହାଯାଇଛି। ଏପରିକି ରାଜ୍ୟ ଫରେନ୍ସିକ୍ ରିପୋର୍ଟର ରାସାୟନିକ ପଦାର୍ଥ ପ୍ରୟୋଗର ବି ପ୍ରମାଣ ମିଳିନି। ପାଖାପାଖି 22 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ନିର୍ମାଣ କରିଥିବା ସମ୍ପୃକ୍ତ ନଦୀବନ୍ଧରେ ନିମ୍ନମାନର କାମ ହୋଇଥିବାର ବି ପ୍ରମାଣ ମିଳିନାହିଁ, ଯାହାକୁ ନେଇ ମାମଲାକୁ ବନ୍ଦ କରିଦେଇଛନ୍ତି ଲୋକାୟୁକ୍ତ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।